ହେ ରାଘବ ବାବା, ତୁ ଏତେ ରାତିରେ ବ୍ୟାଗ ପତ୍ର ଧରି କୁଆଡ଼େ ବାହାରିଛୁ?
ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
କାହିଁକି ରାଘବ, ତୁ ଏମିତି ଡିସିସନ କାହିଁକି ନେଲୁ?
ଭାଇ, ମୁଁ ତ ଏ ଘର ପୁଅ ନୁହେଁ ନା, ତାହେଲେ ମୋର ତ ଏ ଘରେ କୌଣସି ଅଧିକାର ନାହିଁ। ଆଉ ଏମିତିରେ ବି ମୁଁ ଚାହୁଁନି ଏ ଘରେ ରହିବା ପାଇଁ। I think ମୁଁ ଏ ଘରୁ ଚାଲିଯିବାଟା ହିଁ ସମସ୍ତଙ୍କ ପାଇଁ ଠିକ୍ ହବ।
Raghav, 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 please, Raghav, please, please Raghav, ମୋ କଥା ଶୁଣ।
ସାନ ବାବୁ, ପ୍ଲିଜ ପ୍ଲିଜ, ତମେ ଘର ଛାଡ଼ି ଯାଅନି ସାନ ବାବୁ, ପ୍ଲିଜ। ମୋ ଭୁଲ ପାଇଁ ନିଜକୁ ତମେ ଏମିତି ଦଣ୍ଡ ଦିଅନି। ଭୁଲ ତ ମୋର ନା, ତମେ ଏଥିପାଇଁ ମତେ ଯାହା ବି ଦଣ୍ଡ ଦବ ମୁଁ ସବୁ ସହିବାକୁ ରାଜି ଅଛି। ମତେ ମାର, ଗାଳି କର, ଯାହା ବି କରୁଛ କର, ଆଉ ଏସବୁ କଲେ ତମ ଅଟକାଜ। ପ୍ଲିଜ ପ୍ଲିଜ, ତମେ ଘର ଛାଡ଼ିକି ଯାଅନି ପ୍ଲିଜ।
ତୋ ଉପରେ ରାଗ ରଖି ଦଣ୍ଡ ଦେଲେ କ'ଣ ମୋ ଦୁଃଖ କମିଯିବ? ନାଇଁ ତିତଲୀ, ମୁଁ କେବେ ବି ଭୁଲି ପାରୁନି, କିନ୍ତୁ ଜାଣିଶୁଣି ମୋ ସହ ଏତେ ବଡ଼ ଧୋକା ଦେଲୁ। ଆରେ ତୋତେ ତ ମୁଁ ମୋ ସାଙ୍ଗ ଭାବି ତୋତେ ସବୁ କଥା ସେୟାର କରୁଥିଲି କି କିଏ ବୁଝୁ ନ ବୁଝୁ, ଆଟଲିଷ୍ଟ ତୁ ମୋ ପରିସ୍ଥିତି ବୁଝିବୁ, ମୋ ସାଥ ଦବୁ। ହେଲେ ତୁ କ'ଣ କଲୁ? ହଁ, ମୋ ଜୀବନର ସବୁଠୁ ବଡ଼ ସତ ଜାଣି ମୋତେ ଲୁଚିବାକୁ ଚେଷ୍ଟା କଲୁ, ଆଉ ତାପରେ ତୁ ମୋଠୁ ଆଶା କରୁଛୁ କି ମୁଁ ତୋତେ କ୍ଷମା କରିଦେବି? ନାଇଁ ତିତଲୀ, ତୁ ମୋ ସହିତ ଯାହା କରିଛୁ ତୋତେ କ୍ଷମା ଏତେ ସହଜରେ ମିଳିବନି। ତୁ ମୋ ବିଶ୍ୱାସ ଭାଙ୍ଗିଛୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।